ମାହାଙ୍ଗା ଅଞ୍ଚଳରେ ବାଲି ମାଫିଆଙ୍କ ରାଜ। ନଦୀ ପଠାରୁ ଚାଲିଛି ବେଧଡ଼କ ବାଲି ଉଠାଣ। ବେଆଇନ ବାଲି ଚାଲାଣ ପଛରେ ବିଜେଡି ସରପଞ୍ଚ ଓ ବିଜେଡି କର୍ମୀଙ୍କ ସଂପୃକ୍ତି ଅଭିଯୋଗ ହୋଇଛି। ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଅତି ଘନିଷ୍ଠ ଏହି ବାଲି ମାଫିଆମାନେ ବେଆଇନ ବାଲି ଉଠାଇଥିବା ଲୋକେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ତହସିଲ ଅନ୍ତର୍ଗତ ଯଶରାଜପୁର, ଜୟପୁର, ବାଲିପଡ଼ିଆ, ମଧୁପୁର, ବାଜପୁରା, ବାଣପୁର, ଗୁଣପୁରରେ ଥିବା ବିରୂପା ଓ ବଡ଼ ଗେଙ୍ଗୁଟି ନଦୀରୁ ହେଉଛି ବେଆଇନ ବାଲି ଚାଲାଣ। ସରକାର ଏଯାଏ କିଛି ଘାଟର ନିଲାମ କରି ନଥିଲେ ବି ଲୁଟ୍ ହେଉଛି ଲଘୁ ଖଣିଜ। ସବୁ ଜାଣି ଚୁପ୍ ବସିଛନ୍ତି ମାହାଙ୍ଗା ପୋଲିସ ଓ ମାଇନ୍ସ ଅଧିକାରୀ। ମାଫିଆମାନେ ପୋଲିସକୁ ହାତ ଗୁଞ୍ଜା ଦେଇ ବାଲି ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରିଜୱାନ ଖାନ ଦୀର୍ଘ 3 ମାସ 4 ମାସ ହେଲା ବାଲି ଉଠୁଛି। କାଲି ବି ହଜାର ହଜାର ଟ୍ରିପ୍ ଖଣ୍ଡେ ରାତି 10ଟାରୁ ସକାଳ 5:30 ପର୍ଯ୍ୟନ୍ତ ବାଲି ଉଠିଛି। ଆମର ବିଜେଡ଼ିର ସରପଞ୍ଚ ବି ସମ୍ମୁଖୀନ ଅଛନ୍ତି, ତା ଦେହରେ ଅନ୍ୟାନ୍ୟ ଲୋକ ବି ତାଙ୍କର ଅଛନ୍ତି, ସ୍ୱାଧୀନ ବାବୁ ବି ଆମର ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଆମ ଏଇପଟର ଅଛନ୍ତି। ଏଇ ଆମର ବାଲିପଡ଼ିଆର, ଅନ୍ୟ କେଉଁଠିକାର ଲୋକ ନାହାନ୍ତି। ଇଲିଗାଲ ଉଠୁଛି ନା, ୟା ଦେହରେ ଲିଗାଲ କ'ଣ ଅଛି? ଇଲିଗାଲ, ବିଲକୁଲ ଇଲିଗାଲ, ଲିଗାଲ କିଛି ୟା ଦେହରେ ନାହିଁ।
ଯେଉଁ ଉଠଉଛନ୍ତି ସେଇଟା କାହା ପରମିସନରେ ଉଠାଉଛନ୍ତି କି ମନକୁ ଉଠାଉଛନ୍ତି କି ସରକାରଙ୍କର ଏଥିରେ ସହମତି ଅଛି କି କାହାକୁ MLA କି ମନ୍ତ୍ରୀ କି ସରପଞ୍ଚ କାହାର ଅଛି ମୁଁ ଜାଣିନି, କିନ୍ତୁ ଏଠି ବାଲି ଉଠୁଛି। ଆଉ ସେଇଟା ନିହାତି ଯଦି ସନ୍ଦେହଜନକ, ବର୍ତ୍ତମାନ ଚାରିଆଡ଼େ ବାଲି ରାକେଟ୍ ସବୁ ଧରା ପଡ଼ୁଛନ୍ତି ଓଡ଼ିଶା ସାରା, ଏଟା ଟିଭିରେ ଆମେ ଦେଖୁଛୁ। ତେଣୁ ବର୍ତ୍ତମାନ ଏଇ ଯଦି ଉଠୁଛି ତାହେଲେ ସରକାର ଆକୁ ଅନୁସନ୍ଧାନ କରି ଦେଖନ୍ତୁ ପ୍ରକୃତ ଏଇଟା ଆଇନ ଅନୁସାରେ ଉଠୁଛି କି ନାହିଁ, ସେଇଟା ଆମେ ଦାବି କରୁଛୁ।
ଇଏ କଣ୍ଟିନ୍ୟୁ ଦୀର୍ଘ ବର୍ଷ ହେଲା ଯେଉଁମାନେ ଆଗରୁ ସରକାର ଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଥିଲେ, ତାଙ୍କର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଥିଲେ, ଏ କାର୍ଯ୍ୟ ସେଇମାନେ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଚାଲୁ ରଖିଛନ୍ତି। ମାହାଙ୍ଗାରେ ବିଭିନ୍ନ ଜାଗାରେ ଯେତେବେଳେ ସୈରାତ ଚାଲିଥିଲା, ଯେଉଁ ମାହାଙ୍ଗା ସୈରାତ ଗୁଡ଼ିକ ନିଲାମ ବନ୍ଦ କରି ଦିଆଗଲା, ମାଇନ୍ସ ଡିପାର୍ଟମେଣ୍ଟ ହେଉ ତହସିଲରୁ ବନ୍ଦ କରି ଦିଆଗଲା, ତାଫଳରେ ତାଙ୍କୁ ପୁରା ସୁବିଧା ମିଳିଗଲା। ଏବଂ ଏ ଯେଉଁ ବନ୍ଦ ଉଚ୍ଛେଦ ହୋଇଛି, ଏହା ମଧ୍ୟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି। ତେଣୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋତ୍ସାହନ ଦେଇଥିଲା ଏଇଭଳି ବନ୍ଦ କରି ଚୋରାରେ ନେଇ ରାଜସ୍ୱ କ୍ଷୟକ୍ଷତି କରିବା ପାଇଁ।
ଏପଟେ ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ ଥିବା ସରକାରୀ ବାଲିଘାଟ ସରକାର ନିଲାମ କରିଥିଲେ ବି ଏଠାରୁ ମଧ୍ୟ ନିଲାମଧାରୀମାନେ ବେଆଇନ ଭାବେ ବାଲି ଉଠାଉଛନ୍ତି। ନଦୀରୁ ମାନୁଆଲ ବା ହାତରେ ବାଲି ଉଠାଇବାକୁ ସରକାରୀ ସ୍ୱୀକୃତି ଥିବାବେଳେ ମେସିନ୍ରେ ଉଠାଯାଉଛି ବାଲି। ରାତି ସାରା ଚାଲୁଛି ପ୍ରକଲିନ୍ ମେସିନ୍। ନିଶ୍ଚିନ୍ତ କୋଇଲି ତହସିଲ ଅନ୍ତର୍ଗତ ସହଦେବପୁର ସରକାରୀ ବାଲିଘାଟରେ ସନ୍ଧ୍ୟାରୁ ସକାଳ ଯାଏ ବାଲି ଖାଦନରୁ ପ୍ରୋକଲିଂ ଲଗାଇ ଚାଲିଛି ବେଧଡ଼କ ବାଲି ଉଠାଣ। ଅଭିଯୋଗ ପରେ ବେଆଇନ ବାଲି ଉଠାଉଥିବା ନିଲାମଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମାଇନ୍ସ ବିଭାଗର ଅଧିକାରୀ।
ନିଶ୍ଚିନ୍ତକୋଇଲି ତହସିଲ ଏବଂ କିଶୋରନଗର ତହସିଲ ଅତ୍ୟନ୍ତ ବେଆଇନ ବେପରୁଆ ଭାବେ ଦିନ ରାତି ପ୍ରୋକ୍ଲିନ୍ ଲାଗି ହାଇୱା ମେସିନ୍ ଦ୍ୱାରା ଶହ ଶହ ଟ୍ରିପ୍ ବାଲି ଆମ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଚାଲାଣ କରାଯାଉଛି ଏବଂ ଏଥିରେ ବିଭାଗୀୟ ଅଧିକାରୀମାନେ ଟପ୍ ଟୁ ବଟମ୍ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ରାଜ୍ୟ ସରକାର ରାଜସ୍ୱ ହାନି ଘଟୁଛି।
ଯେତେବେଳେ ପୂର୍ବ ସରକାର ବିଜେଡ଼ି ସରକାର ଥିଲା, ସେତେବେଳେ ଗୋଟେ ମାଫିଆ ରାଜ ଚାଲିଥିଲା। ଯେଉଁମାନେ ସରକାରୀ ଦଳର ଲୋକ ଏବଂ ବିଧାୟକଙ୍କ ଲୋକ ଥିଲେ, ସେମାନଙ୍କୁ ବାଲିଘାଟ ତହସିଲ ବା କଲେକ୍ଟରଙ୍କୁ କହି ପ୍ରେସର କରି ବାଲିଘାଟ ଅକ୍ସନ୍ ବନ୍ଦ କରିଦିଆଗଲା। ଫଳରେ ଯେଉଁମାନେ ମାଫିଆ ଚୋରା ବ୍ୟବସାୟୀ ସେଇମାନେ ସକ୍ରିୟ ହେଇକରି ବାଲି ବେପାର କଲେ। ବର୍ତ୍ତମାନ ନୂଆ ସରକାର ଆସିଲା, ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଯେଉଁ ବାଲିଘାଟ ଗୁଡ଼ାକ ସବୁ ନିଲାମ ହୋଇନାହିଁ, ସେଇ ସେଇ ବାଲିଘାଟକୁ ନିଲାମ କଲେ ସାଧାରଣ ଗରିବ ଲୋକ ମଧ୍ୟ ବାଲିର ଅଭାବ ମେଣ୍ଟାଇବା ସହିତ ଚୋରା ବାଲି ମାଫିଆ ମାନେ ବନ୍ଧା ହୁଅନ୍ତୁ।
ବାଲି ଚୋରା ଚାଲାଣ ଉପରେ ଆମେ ବି ଏବେ ଏନଫୋର୍ସମେଣ୍ଟ କରୁଛୁ। ପୋଲିସର ସହାୟତା ନେଇକି ଆମେ ନେକ୍ସଟ ୱିକ୍ରେ ତାକୁ ଏନଫୋର୍ସମେଣ୍ଟ କରାଇବୁ। ସେଇଟା ବି ଆମେ ଏନଫୋର୍ସମେଣ୍ଟ କରିବୁ, ତାକୁ ମାଇନିଂ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ୱିଥ୍ ପୋଲିସରେ ଆମେ ଏନଫୋର୍ସମେଣ୍ଟ କରିକି ତାପରେ ଆକ୍ସନ୍ ନେବୁ। ଜେସିବିର ନା କିଛି ଏବେ ମାଇନିଂ ପ୍ଲାନରେ ଯେଉଁମାନଙ୍କର ମଡ଼ିଫିକେସନ୍ ହେଇଛି, ଏନଭାରମେଣ୍ଟ କ୍ଲିୟରାନ୍ସରେ ମଡ଼ିଫିକେସନ୍ ହେଇଛି, ସେମାନେ ହିଁ ୟୁଜ୍ କରିପାରିବେ। ଯେଉଁମାନଙ୍କର ଆଲାଉ ହେଇନି ଏନଭାରମେଣ୍ଟ କ୍ଲିୟରାନ୍ସରେ, ସେମାନେ କରିପାରିବେ ନାହିଁ।
ନଦୀଘାଟରୁ ବେଆଇନ ଭାବେ ବାଲି ଉଠାଯାଉଥିବା ଖୋଦ୍ ବିଭାଗୀୟ ଅଧିକାରୀ ସ୍ୱୀକାର କରିଛନ୍ତି। ନିଲାମ ଦେବା ପରେ ନିଲାମଧାରୀମାନେ ସରକାରୀ ନିୟମ ପାଳନ କରୁଛନ୍ତି କି ନା ଦେଖିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସରକାରୀ ନିୟମ ଉଲ୍ଲଂଘନ କରୁଥିବା ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋରଦାର ହୋଇଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।